ନମସ୍କାର। କେଉଁ ବିଜେଡି ନେତା ବ୍ରାଉନ ସୁଗାର ଖାଉଛନ୍ତି? ବିଜେଡି ଭିତରେ ଆରମ୍ଭ ହୋଇଥିବା ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ନେଲାଣି। କିଏ କାହାକୁ କେତେ ଭଲ ଆଟାକ୍ କଲେ ରିୱାର୍ଡ ମିଳିବ, ତାକୁ ନେଇ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। ବିଜେଡିରେ ଦୁଇ ଗୋଷ୍ଠୀ, ଅର୍ଥାତ୍ ପାଣ୍ଡିଆନ ସପକ୍ଷବାଦୀ ଏବଂ ପାଣ୍ଡିଆନ ବିରୋଧୀ। ଏବେ ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ପ୍ରତିଯୋଗିତା ଲାଗିଛି। ପାଣ୍ଡିଆନଙ୍କ ବିରୋଧୀ ଗୋଷ୍ଠୀ ଯଦି କୋଉଠି କ'ଣ କହିଦେଲେ, ଏପଟେ ପାଣ୍ଡିଆନ ସପକ୍ଷବାଦୀ ଫଁ କରି ଉଠି ପଡୁଛନ୍ତି। ବରିଷ୍ଠ ନେତାମାନଙ୍କ ମନ୍ତବ୍ୟରୁ କିଛି ଶିଖିବା କି ବୁଝିବା ପରିବର୍ତ୍ତେ ନିଜେ ନିଜ ବସ୍ ଆଗରେ ଭଲ ହେବା ପାଇଁ ଯାହା ମନକୁ ଆସୁଛି ଗପି ଚାଲିଛନ୍ତି। ଆପଣଙ୍କର ମନେ ଥିବ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ବିଜେଡି ନେଇଥିବା କାର୍ଯ୍ୟାନୁଷ୍ଠାନର କଥା, ଯାହାକୁ ବୁଲେଇ ବାଲେଇ ଭୁଲ ବୋଲି କହିଥିଲେ ପଦ୍ମନାଭ ବେହେରା। ଆଉ ଶ୍ରୀମୟୀ ମିଶ୍ରଙ୍କ କଥା ତ କିଏ ବା ନ ଜାଣେ। କାହାରି ନାଁ ନ ନେଇ ବିଜେଡି ମୁଖିଆ ଓ ତାଙ୍କ ପାଖରେ ଥିବା ରାଜନୈତିକ ସନ୍ନ୍ୟାସୀଙ୍କୁ କେଉଁଭଳି ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀର ଆଖ୍ୟା ଦେଇ ଟାର୍ଗେଟ କରିଥିଲେ, ତାହା ବି ଆପଣଙ୍କର ମନେ ଥିବ, ଯାହା ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ଆଉ ତାକୁ ଆଜି ସମର୍ଥନ କରିବାକୁ ଯାଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଅନେକ ନିର୍ଯାତନା ଦେଇଛି, ତାଙ୍କୁ ପ୍ରାର୍ଥୀ କରିବାକୁ କହି ତାଙ୍କଠୁ ଟିକେଟ ଛଡ଼ାଇ ନେଇଛି। ସେ କ'ଣ ପାଇଁ କହୁଛନ୍ତି ତାହାକୁ ବୁଝିବାକୁ ଚେଷ୍ଟା କରିବା ବଦଳରେ ଚର୍ଚ୍ଚା କରିବା ଉଚିତ, ବରଂ ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି ବୋଲି କହିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଆଜି କଟକଠାରେ ଶ୍ରୀ ସାମନ୍ତରାୟ କେବଳ ଶ୍ରୀମୟୀ ନୁହନ୍ତି, ନିକଟର ଦଳରୁ ନିଲମ୍ବିତ ହୋଇଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ସପକ୍ଷରେ ମଧ୍ୟ ମତ ଦେଇଛନ୍ତି। ସେ ହାରିଯାଇଛନ୍ତି ବୋଲି ଅଣଦେଖା କରିବା ଉଚିତ ନୁହେଁ ବୋଲି ଦେବାଶିଷ କହିଛନ୍ତି। ଏପରିକି ନବୀନ ପଟ୍ଟନାୟକ ବି ହାରିଛନ୍ତି ବୋଲି ସେ ମତ ଦେଇଛନ୍ତି। ଯେଉଁମାନେ ଏବେ ଦଳରେ ନିଜ ମୁହଁ ଖୋଲୁଛନ୍ତି, ସେମାନଙ୍କ ଅଭିଯୋଗକୁ ଶୁଣିବାକୁ ଆହ୍ୱାନ ଦେଇଛନ୍ତି ଦେବାଶିଷ। ବିନା ଶୁଣାଣିରେ କାର୍ଯ୍ୟାନୁଷ୍ଠାନକୁ ସେ ଗ୍ରହଣ କରିନାହାନ୍ତି, ସେ ଦଳରେ କୋଣଠେସା ହୋଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଏ କଥାକୁ ଶୁଣିବା ପରେ ବିଜେଡିର ଆଉ ଜଣେ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ନିଜ ସୋସିଆଲ ମିଡିଆ ସାଇଟ୍ରେ ନାଁ ନ ନେଇ ପୋଷ୍ଟ କରିଛନ୍ତି। ଏବେ ଥରେ ନଜର ପକାନ୍ତୁ ସୁଲତା ଦେଓ କ'ଣ ମତ ରଖୁଛନ୍ତି। ନିଜର ଚିରାଚରିତ ଢଙ୍ଗରେ ନିଜ ମତ ରଖିଛନ୍ତି। ଆପଣଙ୍କ ସ୍କ୍ରିନ୍ ଉପରେ ଚାଲୁଥିବା ସୁଲତାଙ୍କ ପୋଷ୍ଟର ଅର୍ଥାତ୍ ସ୍କ୍ରିନସଟ୍କୁ ଥରେ ଦେଖନ୍ତୁ, କେଉଁଭଳି ଭାବରେ ମାର୍ଜିତ ଭାଷାରେ ସେ ଟାର୍ଗେଟ କରିଛନ୍ତି। ଥରେ ଚିନ୍ତା କରନ୍ତୁ, ଏଭଳି ମାର୍ଜିତ ଭାଷା ଆଉ କ'ଣ କେଉଁ ସାଂସଦ ଲେଖିପାରିବେ କି? ଦେବାଶିଷ ସାମନ୍ତରାୟ ଜଣେ ଦଳର ବରିଷ୍ଠ ନେତା। ତାଙ୍କ ବୟାନ ଦଳ ପାଇଁ କେତେ ହିତ କି ଅହିତ ତାହା ସୁପ୍ରିମୋଙ୍କ ନିଷ୍ପତ୍ତି। କିନ୍ତୁ ଆପଣ କୁହନ୍ତୁ, ଏଭଳି ମାର୍ଜିତ ଭାବରେ ସୁଲତା କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ତେବେ ଭାବିବେ ନିଶ୍ଚୟ, କମେଣ୍ଟ କରିବେ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରିବୁ ଆପଣଙ୍କ ବହୁମୂଲ୍ୟ ସବସ୍କ୍ରାଇବ୍ ପାଇଁ ଆମକୁ ଆହୁରି ଉତ୍ସାହ ମିଳିବ। ରହିଲୁ,